ମୁଁ କୁଞ୍ଜବିହାରୀ ମହାକୁଡ଼ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ KBM ଲର୍ଣ୍ଣିଂକୁ। ଆଜି ଆମେ ଫେଷ୍ଟିଭାଲ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆର ସେକେଣ୍ଡ ପାର୍ଟ ପଢ଼ିବା। ପାରାଗ୍ରାଫ 7ରୁ ଆମେ ଆରମ୍ଭ କରିବା। ପାରାଗ୍ରାଫ 7ରେ କ'ଣ ଲେଖା ହେଇଛି? A charming festival of Manipur, Ningol Chakouba, binds and revive the relationship between married girl and their parents. ଏଇଟା ଦେଖ, ଚାର୍ମିଂ ଫେଷ୍ଟିଭାଲ, ଚାର୍ମିଂ ଅର୍ଥ ସୁନ୍ଦର, ମଣିପୁର ନିଗୋଲ ଚକୁବା ଇଏ ହେଉଛି ଗୋଟେ ପର୍ବ, ବାଇଣ୍ଡସ୍ ଅର୍ଥ ବାନ୍ଧି ରଖିବା, ରିଭାଇଭ୍ ପୁନର୍ଜୀବିତ ହେବା। ତୁମେ ଟିଭିରେ ଆଡ଼ଭର୍ଟାଇଜ ଦେଖିଥିବ, ରିଭାଇଭ୍, କପଡ଼ାକୁ ବୁଡ଼େଇ ଦେଲେ ପୁଣି ଆଉଥରେ ଯେମିତି ନୂଆକୁ ସେମିତି ନୂଆ ହେଇଯାଉଛି। ରିଭାଇଭ୍ର ଆଡ଼ଭର୍ଟାଇଜ ଦେବ, ରିଭାଇଭ୍ ତ ପୁନର୍ଜୀବିତ ହେବା ହେଲା। ରିଲେସନସିପ୍ ସମ୍ପର୍କ। ହେଲେ ବର୍ତ୍ତମାନ ଇଏ କ'ଣ କହିଲା? A charming festival of Manipur, Ningol Chakouba, binds and revive the relationship between married girl and the parents. Ningol Chakouba ମଣିପୁରର ଏକ ସୁନ୍ଦର ପର୍ବ। ଏହା ହେଉଛି ବିବାହିତ ଝିଅମାନଙ୍କ ପାଇଁ। ଏହି ପର୍ବରେ ଝିଅମାନେ ତାଙ୍କ ବାପା ମାଆଙ୍କ ସହିତ ଥିବା ସମ୍ପର୍କକୁ କେମିତି ପୁନର୍ଜୀବିତ ହେଉଛି ସେ ବିଷୟରେ କୁହାହେଇଛି। ତାପରେ ସେ ଲେଖିଲା ଏଠି, The women and their children given sumptuous feast. The women and their children given sumptuous, sumptuous ଅର୍ଥ ରାଜକୀୟ, feast and gift. ଏହାର ଅର୍ଥ ହେଲା the women and children are given sumptuous feast and gifts. ହେଲେ ସେ ସ୍ତ୍ରୀ ଲୋକମାନେ ଆଉ ତାଙ୍କ ପିଲାମାନଙ୍କୁ ରାଜକୀୟ ଭୋଜି ଦିଆଯାଏ ଆଉ ତା ସହିତ ବିଭିନ୍ନ ପ୍ରକାର ଉପହାର ମଧ୍ୟ ଦିଆଯାଏ। ଡ୍ୟୁରିଂ ଚେରିଓବା, ଦେଖ ଏଇଟା ଗୋଟେ ହେଉଛି ଚେରିଓବା, ଇଏ ଗୋଟେ ପର୍ବ। କି ପର୍ବ? The Manipur New Year festival in April. April ମାସରେ ମଣିପୁରର ନ୍ୟୁ ଇୟର ଫେଷ୍ଟିଭାଲ କୁହାଯାଉଛି ଚେରିଓବା। People clean and decorate the house, prepare special dishes. ଲୋକମାନେ କ୍ଲିନ୍ ସଫା କରନ୍ତି, ଡେକୋରେଟ୍ ସଜାନ୍ତି କାହାକୁ? ଘରକୁ, and prepare special festive dish. ସେମାନେ ମୁଖ୍ୟତଃ ଫେଷ୍ଟିଭାଲ ଡିସ୍ ଅର୍ଥାତ୍ ବିଭିନ୍ନ ପର୍ବପର୍ବାଣିରେ ପିଠାପଣା ତିଆରି କରନ୍ତି। ଏପାର୍ଟ ଫ୍ରମ୍ the ରାଇଚୁଆଲ୍ସ, ଲୋକ ପ୍ରଥା ଅନୁସାରେ, apart from the rituals, rituals ଅର୍ଥ ପ୍ରଥା ଅନୁସାରେ। ଏଠି ଦେଖ ଗୋଟେ ଜିନିଷ ଅଛି rituals. Apart from the rituals, ପ୍ରଥା ଅନୁସାରେ, the villager climb to the nearest hill top. ଭିଲେଜର ମାନେ ପାହାଡ଼ ଉପରକୁ ଉଠନ୍ତି, hill top. For they believe, ତାଙ୍କର ବିଶ୍ୱାସ ଥାଏ, that will help them rise higher plane in his life. ସେମାନଙ୍କର ବିଶ୍ୱାସ ଥାଏ କ'ଣ? ସେମାନେ ଜୀବନରେ ହାୟର ପ୍ଲେନ୍ ଉନ୍ନତି ବା ପ୍ରଗତିଶୀଳ କରିବେ। ତାପରେ 8କୁ ଯିବା। ଦେଖ 8ରେ କ'ଣ ଲେଖା ହେଇଛି? The spring festival Chapchar Kut is the important occasion. ତାଙ୍କର ବସନ୍ତ ଋତୁର ଗୋଟେ ପର୍ବ ହେଉଛି କ'ଣ? Chapchar Kut. Mostly celebrate in Mizoram. Mostly ପ୍ରାୟତଃ ପାଳନ କରାଯାଏ ମିଜୋରାମରେ। Men and women all age, ପ୍ରତ୍ୟେକ ବୟସର ସ୍ତ୍ରୀ ଓ ପୁରୁଷମାନେ, ୱେରିଂ ଟ୍ରାଡିସନାଲ ଡ୍ରେସ୍, ୱେରିଂ ପିନ୍ଧନ୍ତି, ଟ୍ରାଡିସନାଲ ଡ୍ରେସ୍ ତାଙ୍କର ପାରମ୍ପରିକ ପୋଷାକ, ହେଡ୍ ଗିଅର ଟୋପି, ପରଫର୍ମ ଫୋକ୍ ଡ୍ୟାନ୍ସ, ସେମାନେ ବିଭିନ୍ନ ପ୍ରକାର ତାଙ୍କ ଅଞ୍ଚଳର ନାଚ ମଧ୍ୟ କରନ୍ତି। Sing traditional song, sing traditional song, traditional ଅର୍ଥ ତାଙ୍କ ପାରମ୍ପରିକ ଗୀତ ଗାଆନ୍ତି। ଅନ୍ this occasion, ଏଇ ଅକେଜନ୍ର। ହେଲେ ସିଏ କ'ଣ କହିଲା? ଚାପଚାର କୁଟୁ ହେଉଛି ତାଙ୍କର ଗୋଟେ ମୁଖ୍ୟ ପର୍ବ। ସେଠାରେ ପ୍ରାୟ ସେଲିବ୍ରେଟ୍ ଇନ୍ the Mizoram, ମିଜୋରାମରେ ପାଳନ କରାଯାଏ। Men and women all age, ପ୍ରତ୍ୟେକ ବୟସର ସ୍ତ୍ରୀ ଲୋକ ପୁରୁଷ ଲୋକମାନେ, ୱେରିଂ ଟ୍ରାଡିସନାଲ ଡ୍ରେସ୍, ସେମାନେ ତାଙ୍କର ପାରମ୍ପରିକ ପୋଷାକ, ହେଡ୍ ଗିଅର ଟୋପି ପିନ୍ଧନ୍ତି, ପରଫର୍ମ ଫୋକ୍ ଡ୍ୟାନ୍ସ, ତାଙ୍କର ଆଞ୍ଚଳିକ ନୃତ୍ୟ ପରିବେଷଣ କରନ୍ତି, ସିଙ୍ଗିଂ ଟ୍ରାଡିସନାଲ ସଙ୍ଗ, ପାରମ୍ପରିକ ଗୀତ ମଧ୍ୟ ଗାଆନ୍ତି। ଅନ୍ this occasion, ଏହି ଅକେଜନ। ଡ୍ରମ୍ସ ଢୋଲ, ଡ୍ରମ୍ସ, ଗଙ୍ଗସ୍, ଘଣ୍ଟ, cymbals, ଗିନି added to the atmospheric air or the festival air. ସେଇ ଯେଉଁ ଡ୍ରମ୍ ହଉ, ଘଣ୍ଟ ହଉ, ଗିନି ଦ୍ୱାରା ସେ ପରିବେଶ ବା ପବନ ପ୍ରକମ୍ପିତ ହୋଇଥାଏ। 8 ନମ୍ବର ସରିଲା, 9 ନମ୍ବରକୁ ଯିବା। Wangala of the 100 drum festival is most important. Wangala ଏଇଟା ଗୋଟେ ହେଉଛି ପର୍ବ। 100 ଡ୍ରମ୍ ଫେଷ୍ଟିଭାଲ, 100 ବାଦ୍ୟର ପର୍ବ। Most important festival celebrate in the Garo village of Meghalaya. ଏଇଟା ଗାରୋ, ଗାରୋ ଅର୍ଥ ଇଏ ଗୋଟେ ଜାତି। ମେଘାଳୟରେ ବିଭିନ୍ନ ପ୍ରକାର ଜାତି, ଗାରୋ, ଖାସି, ଜୟନ୍ତିଆ। ସେ ଭିତରୁ ହେଉଛି ଗାରୋମାନଙ୍କର ମୁଖ୍ୟ ପର୍ବ ହେଉଛି 100 ବାଦ୍ୟ ଭିତ୍ତିକ ପର୍ବ। କେଉଁଠି ନା ଇନ୍ ମେଘାଳୟ। ଏଇଟା ମନେ ରହିଲା? କ'ଣ କହିଲି? Wangala is 100 drum festival, important festival celebrate by Garo. ଏଇ ଯେଉଁ 100 ବାଦ୍ୟ ଭିତ୍ତିକ ଯେଉଁ ପର୍ବ, ଗାରୋମାନଙ୍କର ମୁଖ୍ୟ ପର୍ବ କେଉଁଠି ପାଳନ କରାଯାଏ? ମେଘାଳୟ ଭିଲେଜ ମାନଙ୍କରେ। The festival name so because, ଏଇଟାକୁ ଏପରି ନାଁରେ କରାହେଇଛି କାହିଁକି? Because 100 drums are beaten together during this celebration. ଏଇ ସେଲିବ୍ରେସନ୍, ଏଇ ଯେଉଁ ପାଳନ କରାଯାଏ ପର୍ବ, ଏକାଥରେ 100 ବାଦ୍ୟ ବାଜେ, ତେଣୁକରି ଏଇଟା 100 ବାଦ୍ୟର ପର୍ବ ବୋଲି କୁହାଯାଏ। This harvest festival is celebrated in November, mark the end of hard work, naturally brings the good harvest. This harvest festival celebrate, ଏଇଟାକୁ ପାଳନ କରାଯାଏ, ହାରଭେଷ୍ଟ ଅମଳ ଭିତ୍ତିକ ପର୍ବ ପାଳନ କରାଯାଏ। ନଭେମ୍ବର, କେଉଁ ମାସରେ? November. Mark the end of hard work, କଷ୍ଟ କାମ ସରିଲା, ଅର୍ଥ ତାଙ୍କର ବୁଣାବୁଣି ସରିଲା, and naturally being the good harvest, ବର୍ତ୍ତମାନ ଅମଳ ସମୟ। The celebration features beating drum. Celebration features, ଏ ସେଲିବ୍ରେସନର ମୁଖ୍ୟ ଆକର୍ଷଣ ଫିଚର୍ସ ବିଟିଂ ଡ୍ରମ୍ସ, ସେମାନେ ଡ୍ରମ୍ସ ଢୋଲ ବଜେଇଥାନ୍ତି, ବ୍ଲୋଇଂ ହର୍ନସ, ତାଙ୍କ ତୁରି ବା ମହୁରି ଫୁଙ୍କିଥାନ୍ତି, ଆଣ୍ଡ ଟ୍ରାଡିସନାଲ ଡ୍ୟାନ୍ସିଂ, ପାରମ୍ପରିକ ଲୋକନୃତ୍ୟ କରିଥାନ୍ତି। Dancing during the festival has two parallel line. କେମିତି ନାଚ ହୁଏ? ଦୁଇଟା ସମାନ୍ତର ଲାଇନରେ ନାଚ ହୁଏ। ୱାନ୍ ଅଫ୍ ମେନ୍, ଗୋଟେ ହେଉଛି ଲୋକମାନେ, ଆଣ୍ଡ ଅଦର is women, ଆଉ ଗୋଟେ ହେଉଛି ସ୍ତ୍ରୀ ଲୋକମାନେ। କ୍ଲାଡ୍ there festive costume, ସେମାନେ ତାଙ୍କ ପାରମ୍ପରିକ ପୋଷାକ କ୍ଲାଡ୍ ପିନ୍ଧିକି ସେମାନେ ନାଚ କରିଥାନ୍ତି। While the men beats the drum, ଯେତେବେଳେ ଲୋକମାନେ ଡ୍ରମ୍ ବଜାନ୍ତି, the line moves forward together, ସେ ଲାଇନ୍ ଗୁଡ଼ିକ ଆଗକୁ ଆଗକୁ ଆସେ। କେମିତି? ଇନ୍ ଏ ରିଦମିକ୍ ମ୍ୟାନର, ଅର୍ଥାତ୍ ବାଜା ସହିତ ତାଳ ତାଳରେ ଲାଇନ୍ ଗୁଡ଼ିକ ଆଗକୁ ଆଗକୁ ଆସେ। ବର୍ତ୍ତମାନ 10 ନମ୍ବର ଦେଖିବା। Karachi Puja of Tripura, a week-long festival marked by animal sacrifice and worship 14 gods instructed by Lord Shiva. Karachi Puja, ଏ କରାଚି ପୂଜା ତ୍ରିପୁରାର ଗୋଟେ ସପ୍ତାହ ଧରି ଚାଲୁଥିବା ପର୍ବ, mark by animal sacrifice and worshipping 14 goddess. ଏଇଟା କେମିତି ପାଳନ କରାଯାଏ? ମାର୍କ ବାଇ ଆନିମଲ ସାକ୍ରିଫାଇଜିଂ, ପଶୁ ବଳି ଦିଆଯାଏ, ୱାର୍ସିପିଂ 14 ଗଡେଜ୍, 14ଟା ଦେବାଦେବୀକୁ ପୂଜା କରାଯାଏ। କାହିଁକି ପୂଜା କରାଯାଏ? It is instructed by Lord Shiva. ଏଇଟା ଶିବଙ୍କ ଦ୍ୱାରା ଆଦେଶ, ଇନଷ୍ଟ୍ରକ୍ଟ ସୂଚନା ଦିଆହେଇଛି। The festival take place in the month of July in Old Agartala or Purana Haveli. ଏ ଫେଷ୍ଟିଭାଲଟା କେତେ ଜୁଲାଇ ମାସରେ ଓଲ୍ଡ ଅଗରତାଲା କିମ୍ବା ପୁରୁଣା ହାଭେଲିରେ ପାଳନ କରାଯାଏ। Where there is a temple that houses of 14 deities, ଯୋଉଟାକି 14 deities, 14ଟା ଦେବାଦେବୀ ଅଛନ୍ତି। Where there is a temple, ଯୋଉଟା ଗୋଟେ ମନ୍ଦିର ଅଛି, ଯୋଉଟା କାହାର ଘର? 14ଟା ଦେବାଦେବୀଙ୍କର ଘର। Thousands of people throng Tripura, thousands ହଜାର ହଜାର ଅଫ ଲୋକ ଦଳ ଦଳ ହୋଇ ଆସନ୍ତି, ଥ୍ରୋଙ୍ଗ ତ୍ରିପୁରା ଦଳ ଦଳ ହୋଇ ଆସନ୍ତି, ଡ୍ୟୁରିଂ the festival, ଏ ଫେଷ୍ଟିଭାଲରେ, enjoy cultural program and fair, ଏଇଟାରେ ଏନ୍ଜୟ ଉପଭୋଗ କରନ୍ତି, କଲଚରାଲ ପ୍ରୋଗ୍ରାମ ସାଂସ୍କୃତିକ କାର୍ଯ୍ୟକ୍ରମ, ଆଣ୍ଡ this fair, ଏଇ ଯେଉଁ ଯାତ୍ରାରେ ସେମାନେ ଉପଭୋଗ କରନ୍ତି। 11 ନମ୍ବରକୁ ଯିବା। The main feature of festival in Tripura is that all the people join the celebration. The main feature, ମୁଖ୍ୟ ଆକର୍ଷଣ Festival in Tripura, ତ୍ରିପୁରାର all people join the celebration, ପ୍ରତ୍ୟେକ ଲୋକ ଏଇ ଯେଉଁ ଉତ୍ସବରେ ଯୋଗ ଦିଅନ୍ତି। Many of the dance perform, ବିଭିନ୍ନ ପ୍ରକାର ନାଚ ପରିବେଷଣ ହୁଏ। During some of the festival representing hunting, ଏ ଫେଷ୍ଟିଭାଲରେ ପ୍ରଦର୍ଶିତ ହୋଇଥାଏ କେଉଁଟା? ହଣ୍ଟିଂ ଶିକାର, ଫୁଡ୍ ଗ୍ୟାଦରିଂ ଖାଦ୍ୟ ସଂଗ୍ରହ, ଭେରିୟସ୍ ଅଦର ଆକ୍ଟିଭିଟି ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ। ମନେ ରହିଲା ଏଇଟା କ'ଣ କୁହାଗଲା? Main feature of this festival in Tripura, ତ୍ରିପୁରାରେ ଏହି ଫେଷ୍ଟିଭାଲର ମୁଖ୍ୟ ଆକର୍ଷଣ that all the people join in the celebration, ପ୍ରତ୍ୟେକ ଲୋକ ଏହି ସେଲିବ୍ରେସନରେ ଭାଗ ନିଅନ୍ତି। ମେନି ଅଫ୍ ଡ୍ୟାନ୍ସ ପରଫର୍ମ, ବିଭିନ୍ନ ପ୍ରକାର ନାଚ ସବୁ ପରିବେଷଣ କରାଯାଏ। During some of the festival, ଏହି ପର୍ବରେ ରିପ୍ରେଜେଣ୍ଟ ହଣ୍ଟିଂ ଶିକାର, ଫୁଡ୍ ଗ୍ୟାଦରିଂ ଖାଦ୍ୟ ସଂଗ୍ରହ, ଭେରିୟସ୍ ଅଦର ଆକ୍ଟିଭିଟି ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ପରିବେଷିତ ହୁଏ। 12 number, Nagaland consists of different group of people who are unique in their custom and tradition that they celebrate. Nagaland constitute ଗଠିତ different group ବିଭିନ୍ନ ପ୍ରକାର group who are unique ଅଲଗା, ୟୁନିକ୍ ହେଲେ ସମ୍ପୂର୍ଣ୍ଣ ଅଲଗା, in their custom ପ୍ରଥା, ଟ୍ରାଡିସନ୍ ପରମ୍ପରା, ଦେ ସେଲିବ୍ରେଟ୍। ଏଟାର କହିବାର ଅର୍ଥ ହେଲା ନାଗାଲାଣ୍ଡ ହେଉଛି ବିଭିନ୍ନ ଗ୍ରୁପ୍ ବା ବିଭିନ୍ନ ଜାତିକୁ ନେଇ ଗଠିତ ଅଲଗା ବା ସ୍ୱତନ୍ତ୍ର ତାଙ୍କର କଷ୍ଟମ୍ ପ୍ରଥା ଓ ପରମ୍ପରାରେ ସେମାନେ ଏ ପର୍ବକୁ ପାଳନ କରନ୍ତି। Song and dance form the soul of this festival. Song ଗୀତ ଆଉ ନାଚ ଏ ପର୍ବର ମୁଖ୍ୟ ଆକର୍ଷଣ। ସୋଲ୍ ଅଫ୍ this festival, ଏହାର ହେଉଛି ମୁଖ୍ୟ କ'ଣ? ସଙ୍ଗ ଆଉ dance. Celebration of this festival is an effective means of preserving and passing on their oral history. Effect ପ୍ରତିକ୍ରିୟାଶୀଳ ହୋଇଥାଏ କେଉଁଠି? ପ୍ରିଜର୍ଭିଂ ସଂରକ୍ଷିତ କରିବା, ଆଣ୍ଡ ପାସିଂ ଅତୀତ, ଓରାଲ ହିଷ୍ଟ୍ରି ଲୋକ କଥିତ। ଏହାର ଅର୍ଥ ହେଲା ସେଲିବ୍ରେସନ୍ ଅଫ୍ this festival, ଏଇ ଯେଉଁ ପର୍ବ ସେମାନେ ପାଳନ କରନ୍ତି ଏଇଟାକୁ ପ୍ରିଜର୍ଭିଂ ସଂରକ୍ଷିତ କରିବେ ତାଙ୍କର ଯେଉଁ ଅତୀତ, ପାସିଂ କହିଲେ ଅତୀତ, ଅତୀତର ଯେଉଁ ଓରାଲ ହିଷ୍ଟ୍ରି ଅଛି, ଲୋକ କଥିତ ଯେଉଁ ପରମ୍ପରା ଅଛି ତାକୁ ପ୍ରିଜର୍ଭିଂ ସଂରକ୍ଷିତ କରନ୍ତି। ଲୋକ ପ୍ରଥା ବା ପରମ୍ପରା ତାଙ୍କ ନାଚ ଗୀତକୁ ସଂରକ୍ଷିତ କରିବା ପାଇଁ ଏ ପର୍ବ ପାଳନ କରାଯାଏ। ତାପରେ ଆସିବା 13। A major Naga festival is Maoist. ଆଉ ଗୋଟେ ନାଗା ଫେଷ୍ଟିଭାଲ ହେଲା Maoist. Celebrate mainly in the village after the sowing season. ଏଇ ଯେଉଁ ମାଉଷ୍ଟ ପର୍ବଟା ପାଳନ କରାଯାଏ ମେନଲି କେତେବେଳେ ପାଳନ କରାଯାଏ ନା ସୋଇଂ ସିଜନ୍, ବୁଣା ଋତୁ ପରେ। Dressed in a colourful cloth, ସେମାନେ ବିଭିନ୍ନ ରଙ୍ଗ ବେରଙ୍ଗର କ୍ଲଥ୍ ପୋଷାକ ପିନ୍ଧନ୍ତି। ହେଡ୍ ଗିଅର ମୁଣ୍ଡରେ ଟୋପି ପିନ୍ଧିଥାନ୍ତି। Decorate with feathers, ସେ ଟୋପିରେ ତାଙ୍କର ପର ଲାଗିଥାଏ। ଆଣ୍ଡ ୱାଇଲ୍ଡ ବର୍ ଟସ୍କ, ବାରହା ଦାନ୍ତର ମାଳ କରିକି ସେମାନେ ପିନ୍ଧିଥାନ୍ତି। The people in the village dance to the traditional music. ସେଇ ଯେଉଁ ଭିଲେଜର ଗାଁର ଲୋକମାନେ ଟ୍ରାଡିସନାଲ ମ୍ୟୁଜିକ୍ରେ ନାଚନ୍ତି। ଏଇଟାରେ ଆମେ ଦେଖିବା କ'ଣ ଅଛି। 13, Nagaland festival is Maoist. Maoist ହେଉଛି ନାଗାଲାଣ୍ଡର ଗୋଟେ festival. Celebrate mainly in the village after the sowing season, ବୁଣା ଋତୁ ପରେ ସେଟା ପାଳନ କରାଯାଏ। Dressed in a colourful cloth, ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ପୋଷାକ ପିନ୍ଧନ୍ତି। Head gear decorate with feather, ତାଙ୍କର ସେ ଟୋପି ପିନ୍ଧନ୍ତି, ଟୋପିରେ ବିଭିନ୍ନ ପ୍ରକାର ପର ସଜ୍ଜିତ ହୋଇଥାଏ। ୱାଇଲ୍ଡ ବର୍ ଟସ୍କର, ବେକରେ ତାଙ୍କର ବାରହାର ଦାନ୍ତର ମାଳ ସବୁ ପିନ୍ଧିଥାନ୍ତି। The people in the village dance to the traditional music, ପାରମ୍ପରିକ ସଙ୍ଗୀତର ତାଳେ ତାଳେ ସେମାନେ ନାଚିଥାନ୍ତି। ବର୍ତ୍ତମାନ ଯିବା 14କୁ। 14ରେ କ'ଣ ଅଛି ଆମେ ବର୍ତ୍ତମାନ ଦେଖିବା। ଦେଖ 14ରେ କ'ଣ କହିଲା? One of the India's most colourful charming festival of Nagaland is Hornbill Festival. ଆଉ ଗୋଟେ ଫେଷ୍ଟିଭାଲ ହେଉଛି ନାଗାଲାଣ୍ଡର Hornbill Festival. Named after the state most admirable bird. ଏ ହର୍ନବିଲ୍ ଫେଷ୍ଟିଭାଲର ନେମ୍ଡ, ତାକୁ ନାମକରଣ କରାଯାଇଛି କାହା ଦ୍ୱାରା? ମୋଷ୍ଟ ଆଡମାରେବୁଲ୍ ବାର୍ଡ, ତାଙ୍କର ଯେଉଁ ଲୋକପ୍ରିୟ ପକ୍ଷୀ ଅଛି ସେ ପକ୍ଷୀ ନାଁ ଅନୁସାରେ ୟାଙ୍କର ଏଇ ଯେଉଁ ଉତ୍ସବକୁ ଦିଆହେଇଛି। କି ଉତ୍ସବ? Hornbill Festival. The event showcase the cultural heritage of 16 tribe. The event showcase ଅର୍ଥ ପ୍ରଦର୍ଶିତ ହୋଇଥାଏ। ଏଇ ଇଭେଣ୍ଟ ଶୋକେସ୍ ପ୍ରଦର୍ଶିତ ହୋଇଥାଏ କ'ଣ?
Cultural heritage of 16 tribe there. 16ଟି ସମ୍ପ୍ରଦାୟର ସାଂସ୍କୃତିକ କାର୍ଯ୍ୟକ୍ରମ ଏଇଠିରେ ଶୋକେସ୍ ପ୍ରଦର୍ଶିତ ହୋଇଥାଏ। ଶୋକେସ୍ ବୋଲେ ତୁମେ ବୁଝିପାରୁଥିବ, ଶୋକେସ୍ ଦୋକାନରେ ଶୋକେସ୍ ଅଛି। ଶୋକେସ୍ରେ କ'ଣ ବିଭିନ୍ନ ପ୍ରକାର ଜିନିଷ ସବୁ ସଜାଇକି ଲୋକଙ୍କୁ ପ୍ରଦର୍ଶିତ ଡିସପ୍ଲେ କରାହେଇଥାଏ, ଦେଖାଯାଇଥାଏ। ଏଇଟା ବି ସେମିତି ଗୋଟେ ପର୍ବ, 16ଟା ଜାତିର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖାଯାଇଥାଏ। 16 time. It is a 10-day long cultural dance sporting events held in December every year. ଏଟା କେତେ ଦିନ ଧରି ଚାଲେ? 10 day. Cultural dance, ସାଂସ୍କୃତିକ ନୃତ୍ୟ କାର୍ଯ୍ୟ, ସ୍ପୋର୍ଟିଂ ଇଭେଣ୍ଟସ୍, ବିଭିନ୍ନ ପ୍ରକାର ଖେଳକୁଦ ମଧ୍ୟ ହୋଇଥାଏ। Held in December every, ପ୍ରତ୍ୟେକ ବର୍ଷ ଡିସେମ୍ବର ମାସରେ ହୋଇଥାଏ। Men clad full warrior costume, ଲୋକମାନେ କ୍ଲାଡ୍ ପିନ୍ଧନ୍ତି ୱାରିୟର କଷ୍ଟ୍ୟୁମ୍, ଯୁଦ୍ଧଭିତ୍ତିକ ପୋଷାକ। Show off their hunting and warring skill. Show off their hunting, ତାଙ୍କର ଶିକାରୀ, ୱାରିଂ ଯୁଦ୍ଧଭିତ୍ତିକ କୌଶଳକୁ ଦେଖାନ୍ତି। ମୁଁ ଆଉ ଥରେ ପାରାଗ୍ରାଫଟା କହିଦେଇଛି। One of the India's most colourful, charming festival Nagaland is Hornbill Festival. Hornbill Festival ହେଉଛି ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମର ଗୋଟେ ପର୍ବ। Named after the state most admirable bird, ତାଙ୍କର ଲୋକପ୍ରିୟ ପକ୍ଷୀଙ୍କ ନାଁ ଅନୁସାରେ ଏ ପର୍ବକୁ ନାମିତ କରାଯାଇଛି। The event is showcases the cultural heritage of 16 tribe there. ଏଇଟା 16ଟି ପ୍ରଜାତିର କଲଚରାଲ ହେରିଟେଜ୍, ସାଂସ୍କୃତିକ କାର୍ଯ୍ୟକ୍ରମକୁ ସେ ପ୍ରଦର୍ଶିତ ହୋଇଥାଏ। It is 10 day long cultural dance and sporting event. ଏଇଟା 10 ଦିନ ଧରି ଚାଲେ କଲଚରାଲ ଇଭେଣ୍ଟ, ସାଂସ୍କୃତିକ କାର୍ଯ୍ୟକ୍ରମ, ଖେଳକୁଦ କାର୍ଯ୍ୟକ୍ରମ, and held in December every year. ଏଇଟା ଡିସେମ୍ବର ମାସ, ପ୍ରତ୍ୟେକ ବର୍ଷ ଡିସେମ୍ବର ମାସରେ ପାଳିତ। Men clad in full warrior costume, ଲୋକମାନେ ଯୁଦ୍ଧଭିତ୍ତିକ ପୋଷାକ ପିନ୍ଧନ୍ତି। ଶୋନ୍ ଅଫ୍, ଦେଖାନ୍ତି, their hunting and warring skill, ସେମାନେ ଶିକାରୀ ଆଉ ୱାରିଂ ଯୁଦ୍ଧଭିତ୍ତିକ କୌଶଳ ମଧ୍ୟ ଦେଖାନ୍ତି। ତାପରେ ଯିବା 15। Situated in the eastern Himalaya. Situated ଅର୍ଥ ଅବସ୍ଥିତି। କୋଉଠି? ଇଷ୍ଟର୍ନ ହିମାଳୟ, ହିମାଳୟର ପୂର୍ବ ଭାଗରେ। Sikkim is one of the most beautiful state in India. Sikkim ହେଉଛି ହିମାଳୟର ପୂର୍ବରେ ଅବସ୍ଥିତ ବ୍ୟୁଟିଫୁଲ ଷ୍ଟେଟ୍, ଗୋଟେ ସୁନ୍ଦର ରାଜ୍ୟ। The Sikkim festival are celebrated with a lot of pomp and show as per the Buddhist calendar. ସେ କହିଲା the Sikkim festival celebrated, celebrated ଅର୍ଥ ପାଳନ କରାଯାଏ, with lot of pomp, pomp କହିଲେ ଆଡ଼ମ୍ବରପୂର୍ଣ୍ଣ ଭାବରେ, and show as per the Buddhist calendar, ତାଙ୍କର ବୌଦ୍ଧ ପଞ୍ଜିକା ଅନୁସାରେ ସେମାନେ ଆଡ଼ମ୍ବର ସହିତ ପାଳନ କରନ୍ତି। ଥ୍ରୁ ଆଉଟ୍ this festival, ଏହି ପର୍ବରେ, festival people took part lively dance and music, ମୁଖ୍ୟତଃ ସେମାନେ ନାଚ ଗୀତରେ ମଜିଥାନ୍ତି। Saga Dawa is the amazing Buddhist festival celebrate on the full moon day in the Tibetan lunar month between May and June. Amazing Buddhist festival, ଆକର୍ଷଣୀୟ ଚମତ୍କାର ବୁଦ୍ଧ ଫେଷ୍ଟିଭାଲ, ସେଲିବ୍ରେଟ୍ ଫୁଲ୍ ମୁନ୍, ପୂର୍ଣ୍ଣିମା ଦିନ, full moon day in full moon day in Tibetan lunar month, ତିବ୍ବତ ମାନଙ୍କର ଯେଉଁ ପୂର୍ଣ୍ଣମୀ ଅଛି ସେ ଅନୁସାରେ ପାଳନ ହୁଏ। କେବେ? Between May and June, May ଆଉ ଜୁନ୍ ମାସରେ ପାଳନ କରାଯାଏ। On this sacred day, on this sacred day, sacred day ଅର୍ଥ ଏଇଟା ହେଉଛି ପବିତ୍ର ଦିନ। Sacred day, on this sacred day, on this sacred day, ପବିତ୍ର ଦିନ, people visited monasteries, monasteries ଅର୍ଥ ବୌଦ୍ଧ ମନ୍ଦିର, ଅଫର ପ୍ରେୟାର ପୂଜା କରନ୍ତି, ୱାଟର ଜଳ ଅର୍ପଣ କରନ୍ତି, ଇନସେନ୍ସ ଷ୍ଟିକ୍ ଧୂପ ଦିଅନ୍ତି, ବଟର ଲ୍ୟାମ୍ପ ଦୀପ ଲଗାନ୍ତି। ଏଇଟା ମେ ଜୁନ୍ ମାସରେ ପାଳନ କରାଯାଏ। ଏହି ପବିତ୍ର ଦିନରେ ଲୋକମାନେ ବୌଦ୍ଧ ମନ୍ଦିର ଯାଆନ୍ତି, ଅଫର ପ୍ରେୟାର ପ୍ରାର୍ଥନା କରନ୍ତି, ଜଳ ଅର୍ପଣ କରନ୍ତି, ଧୂପକାଠି ଦିଅନ୍ତି, ଦୀପ ମଧ୍ୟ ଲଗାନ୍ତି। ଦ ଫେଷ୍ଟିଭାଲ କମମୋରେଟ୍ସ, କମମୋରେଟ୍ସ ମନେ ପକାଇବା। ଏଇ ଫେଷ୍ଟିଭାଲଟା ମନେ ପକାଇ ଦିଏ। କ'ଣ ମନେ ପକାଇ ଦିଏ? ଦ ବାର୍ଥ ଜନ୍ମ, ଏନଲାଇଟମେଣ୍ଟ ଜ୍ଞାନ ଉଦୟ, and death of Lord Buddha, ବୁଦ୍ଧଙ୍କର ଜନ୍ମ, ଜ୍ଞାନୋଦୟ ଏବଂ ମୃତ୍ୟୁ ସିଏ ଆମକୁ ମନେ ପକାଇ, କମମୋରେଟ୍ସ ମନେ ପକାଇ ଦିଏ।
Losang is celebrate at the end of the harvest. ଯେ ଏଇ ଯେଉଁ ଲୋସଙ୍ଗ ବୋଲି ଗୋଟେ ପର୍ବ, ଇଏ ସେଲିବ୍ରେଟ୍ ପାଳନ କରାଯାଏ ଏଣ୍ଡ ଅଫ୍ the harvest, ଅମଳ ଋତୁର ଶେଷ ବେଳକୁ ପାଳନ କରାଯାଏ harvest. Local wearing bright colourful mask. ଏଇ ଯେଉଁ ଲୋକାଲ ଆଞ୍ଚଳିକ ଲୋକମାନେ ୱେରିଂ ପିନ୍ଧନ୍ତି ବ୍ରାଇଟ୍ କଲରଫୁଲ୍ ମାସ୍କ, ସେମାନେ କଲରଫୁଲ୍ର ମୂଖା ପିନ୍ଧନ୍ତି। Playing fascinating musical instrument, playing fascinating musical instrument, ଆକର୍ଷଣୀୟ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ ସବୁ ବଜାଇଥାନ୍ତି। Playing fascinate musical instrument perform by Cham dance. ବିଭିନ୍ନ ପ୍ରକାର ଆକର୍ଷଣୀୟ ବାଦ୍ୟଯନ୍ତ୍ର ବଜାଇକି ସେମାନେ କି ନାଚ କରନ୍ତି? ଚାମ୍ ଡ୍ୟାନ୍ସ କରନ୍ତି। Archery contest is also held along with feast and other celebration. Archery ଧନୁର୍ବିଦ୍ୟା ପ୍ରତିଯୋଗିତା also held ମଧ୍ୟ ହୋଇଥାଏ along with feasting others, ଭୋଜି ସହିତ ଧନୁର୍ବିଦ୍ୟା ପ୍ରତିଯୋଗିତା others ଅନ୍ୟାନ୍ୟ ଉତ୍ସବ ମଧ୍ୟ ପାଳନ କରାଯାଏ। Tibetan New Year Losar is mark with immense joy. Tibet ମାନଙ୍କର ନୂଆ ବର୍ଷ ହେଉଛି କ'ଣ? ଲୋସାର ମାର୍କ ୱିଥ୍ ଇମେନ୍ସ ଜୟ, ପ୍ରବଳ ଉତ୍ସାହର ଖୁସିରେ ପାଳନ କରାଯାଏ। ଏକ୍ସଟେନ୍ସିଭ ମିଲ୍ସ, ବ୍ୟାପକ ଭୋଜିର ଆୟୋଜନ ହୁଏ। ଆଣ୍ଡ ମେରିମେଣ୍ଟ, ହସ ଖୁସି ଉତ୍ସାହ ଖୁସିରେ ପାଳନ କରାଯାଏ। Extensive meal and merriment. It is usual held in February. ଏଇଟା ଫେବୃଆରୀ ମାସରେ ପାଳନ କରାଯାଏ। Tihar is the festival of light. Tihar ହେଉଛି ଗୋଟେ ପର୍ବ, ଇଏ ହେଉଛି ଆଲୋକର ପର୍ବ। It is somewhat like Diwali. ଏଇଟା ଆମର ଦିୱାଲି ପର୍ବ ପରି ପାଳନ କରାଯାଏ। ହେଲେ ତିହାର ହେଉଛି ଗୋଟେ ଫେଷ୍ଟିଭାଲ ଅଫ୍ ଲାଇଟ୍, ଆଲୋକର ପର୍ବ। ଏଇଟା କେଉଁ ପର୍ବ ପରି? ଆମର ଦିୱାଲି ଯେଉଁ ଦୀପ ଜଳେଇକି ଆମେ ସବୁ ବାଣ ଫୁଟେଇଥାଉ, ସେ ପର୍ବ ଭାବରେ ପାଳନ କରାଯାଏ। Hardly a month pass in any of these seven states without a festival or two. ଏମିତି କୌଣସି ଗୋଟେ ମାସ ନାହିଁ ଯେଉଁ ମାସରେ ଗୋଟେ କି ଦୁଇଟା ପର୍ବ ପାଳନ ନ ହୁଏ। Is hardly seven state, ଏ ସାତଟା ଷ୍ଟେଟ୍ରେ ଏମିତି ଗୋଟେ ମାସ ନାହିଁ ଯେଉଁ ମାସରେ ଏ ଫେଷ୍ଟିଭାଲ ଅର୍ ଟୁ, ଗୋଟେ କି ଦୁଇଟା ପର୍ବ ପାଳନ ନ ହୋଇକି ସେ ମାସ ଯାଏ ନାହିଁ। Most of them have religious importance. ଏ ସବୁ ଯାକ most of them have religious importance, ଧର୍ମଭିତ୍ତିକ importance ଥାଏ। Or significance, the people offering thanks to the God for a good harvest. ଏଇ ଯାକ ହେଉଛି ଇମ୍ପୋର୍ଟାନ୍ସ। କ'ଣ ପାଇଁ ଏମାନେ ଏଇ ପର୍ବ ପାଳକରେ ସିଗ୍ନିଫିକାନ୍ସ ମୁଖ୍ୟତଃ as the people offer thanks to God to have good harvest or prosperity. ସେମାନେ ଭଗବାନଙ୍କୁ ଧନ୍ୟବାଦ ଅର୍ପଣ କରିଥାନ୍ତି। କ'ଣ ପାଇଁ ଧନ୍ୟବାଦ ଅର୍ପଣ କରନ୍ତି? ଫର୍ ଗୁଡ୍ ହାରଭେଷ୍ଟ, ତାଙ୍କୁ ଭଲ ଅମଳ ଦେଇଥାଏ, ଆଣ୍ଡ ପ୍ରସ୍ପରିଟି, ସମୃଦ୍ଧି ଦେଇଥିବାରୁ। Or ask the protection against calamity, ଏବଂ ତାଙ୍କୁ ରକ୍ଷା କରିଥାଏ କାଲାମାଇଟ୍ ବିପର୍ଯ୍ୟୟରୁ, ଦୁର୍ବିପାକ ବିପର୍ଯ୍ୟୟ। ସେଇଥିପାଇଁ ଭଗବାନଙ୍କୁ ସେମାନେ thank ଦେଇଥାନ୍ତି, ତାଙ୍କୁ ଭଲ ଫସଲ ଦେଇଥାଏ, ତାଙ୍କର ସମୃଦ୍ଧି ଦେଇଥାଏ ଆଉ ପ୍ରୋଟେକ୍ସନ୍ ଦେଇଥାଏ, ସେମାନଙ୍କୁ ପ୍ରୋଟେକ୍ଟ କରିଥାଏ, ରକ୍ଷା କରିବା, ପ୍ରୋଟେକ୍ଟ ଏଗନେଷ୍ଟ କାଲାମାଇଟ୍, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିଥିବାରୁ ସେମାନେ ଭଗବାନଙ୍କୁ ଧନ୍ୟବାଦ କରନ୍ତି। But these celebration also encourage, ଏଇ ସେଲିବ୍ରେସନ୍ ପର୍ବ ଯେଉଁ ପାଳନ କରାହେଉଛି, help encourage cultural artistic activity and bring out the natural talent of people. ଏଇଟା ଏନକରେଜ ଉତ୍ସାହିତ କରିଥାଏ କଲଚରାଲ ଆଣ୍ଡ ଆର୍ଟିଷ୍ଟିକ୍ ଆକ୍ଟିଭିଟି, ସାଂସ୍କୃତିକ ଆର୍ଟିଷ୍ଟିକ୍ ତାଙ୍କର କଳାନୈପୁଣ୍ୟ ଯେଉଁମାନଙ୍କର ଅଛି, ବ୍ରିଙ୍ଗ ଆଉଟ୍ ତାକୁ ପଦାକୁ ଆଣିଥାଏ ନ୍ୟାଚୁରାଲ ଟ୍ୟାଲେଣ୍ଟ ଅଫ୍ ପିପୁଲ୍। ସେ ଅଞ୍ଚଳର ଲୋକମାନଙ୍କରେ ଯାହା ବି ଟ୍ୟାଲେଣ୍ଟ ଅଛି, ତାଙ୍କର ଯେଉଁ ଗୁଣ ଅଛି, ପ୍ରତିଭା ଅଛି, ସେଇଟା ଏ ପର୍ବ ମାଧ୍ୟମରେ ପ୍ରକାଶିତ ହୋଇଥାଏ। ବର୍ତ୍ତମାନ ପାର୍ଟ 2 ମଧ୍ୟ ସରିଗଲା। ତମେ ଯାହା ଜାଣିଲ ଆଉ ଯେଉଁ ନ ଜାଣିପାରିଲ, ମୁଁ କଷ୍ଟ ଶବ୍ଦ ସବୁ ଯାକ କହିଦେଇଛି। ଯଦି କଷ୍ଟ ଶବ୍ଦ କୌଣସି ନ ଜାଣିପାରୁଛ, ତେବେ ତୁମେ ରିୱାଇଣ୍ଡ କରିକି ଭିଡ଼ିଓ ଦେଖିପାରିବ। ନହେଲେ ମୁଁ ଗୋଟେ କାମ କରୁଛି, ଡେସ୍କ୍ରିପସନ୍ରେ ସବୁ ଅର୍ଥ ଆଉ ତା'ର ଓଡ଼ିଆରେ କ'ଣ ମିନିଂ ସେ ମଧ୍ୟ ଲେଖିଯାଇଛି, ତୁମେ ଯାଇକି ଚେକ୍ କରିକି ପଢ଼ିପାରିବ। ଆଉ ଗୋଟେ କଥା ପିଲାମାନେ, ଯଦି ତୁମକୁ ଏ ପାଠ ଭଲ ଲାଗିଲା, ଭିଡ଼ିଓ ଭଲ ଲାଗିଲା, ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପୁଣି ଥରେ ତୁମ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। Till then, good bye.